ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଓଡ଼ିଶାର ପିଲାମାନଙ୍କ ପାଇଁ ଖୁସି ଖବର, ରେଜଲ୍ଟ ପବ୍ଲିଶ କରାଯାଇଛି ଆର୍ମି ପିଲାଙ୍କର। ଯେଉଁମାନେ 2025-26 ପାଇଁ 2025 ବ୍ୟାଚ୍ରେ ଆର୍ମି ଅଗ୍ନିବୀର, ତା ସହିତ ଟେକ୍ନିକାଲ, ନର୍ସିଂ ଆସିଷ୍ଟାଣ୍ଟ, ଟ୍ରେଡ୍ସମ୍ୟାନ୍ ଏସବୁରେ ଯେଉଁମାନେ ଆପ୍ଲାଏ କରିଥିଲେ ଏବଂ ଯେଉଁମାନେ ରିଟିନ୍, ଫିଜିକାଲ କ୍ୱାଲିଫାଇ ହେଲା ପରେ ମେରିଟ୍ ଲିଷ୍ଟରେ ତାଙ୍କର ନାଁ ଆସିନଥିଲା, ଏବେ ଆଉ ଥରେ ଗୋଟିଏ ରିଜର୍ଭ ଲିଷ୍ଟ ପବ୍ଲିଶ କରାଯାଇଛି। ଯେଉଁମାନେ ଇଣ୍ଟରଭ୍ୟୁ ଦେଇଥିଲ, ସେମାନେ ଯାଇକି ଏବେ ରେଜଲ୍ଟ ଚେକ୍ କରିପାର। ଏ ରେଜଲ୍ଟ ପବ୍ଲିଶ କରାଯାଇଛି। ବଡ଼ ଖୁସି ଖବର ଅଛି ସୈନିକ ଡିଫେନ୍ସ ଏକାଡେମୀ ପାଇଁ। ସୈନିକ ଡିଫେନ୍ସ ଏକାଡେମୀର ଦୁଇ ଜଣ ପିଲା ମଧ୍ୟ ସିଲେକ୍ଟ ହେଇଛନ୍ତି। ଏଠି ଦେଖିପାରୁଥିବ, ଆର୍ମି ଅଗ୍ନିବୀର ଜିଡି ଏଆର୍ଓ କଟକ। କଟକ ଏଆର୍ଓରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ପୁନର୍ବାର ଆଉ ଗୋଟେ ରିଜର୍ଭ ଲିଷ୍ଟ ପବ୍ଲିଶ କରିଛି। ସେମାନଙ୍କର ଫାଇନାଲ୍ ମେରିଟ୍ ଆସିଛି। ଯେଉଁମାନେ କଟକ ଏଆର୍ଓ ଅଣ୍ଡରରେ ଓଡ଼ିଶାର ପିଲା ଆସୁଛ ଜିଡି ପାଇଁ, ସବୁକିଛି ପ୍ରୋସେସ୍ ତୁମର କମ୍ପ୍ଲିଟ୍ ହେଇଥିଲା, ଫିଜିକାଲ, ରିଟିନ୍, ଫିଜିକାଲ, ମେଡ଼ିକାଲ ସବୁ କମ୍ପ୍ଲିଟ୍ ହେଇଥିଲା, ତାହେଲେ ତୁମେ ଆଉ ଥରେ ଦେଖିପାର ଯାଇକି। ଯଦି ଏଥିରେ ତୁମର ରୋଲ୍ ନମ୍ବର ଅଛି, ତାହେଲେ ତୁମେ ଇଣ୍ଡିଆନ୍ ଆର୍ମି ପାଇଁ ସିଲେକ୍ଟ ହେଇସାରିଛ। ଏବଂ ସମ୍ବଲପୁରରେ ତୁମମାନଙ୍କୁ 3 ତାରିଖ ରିପୋର୍ଟ କରିବା ପାଇଁ ଡକାଯାଇଛି। ସେମ୍ ଗୋପାଳପୁର ଏଆର୍ଓ, ତା ସହିତ ଫିର ସମ୍ବଲପୁର ଏଆର୍ଓ, ବାକି ଏଆର୍ଓ କୋଲକାତା, ସିଲିଗୁଡ଼ି, ଏମାନଙ୍କର ବି ରେଜଲ୍ଟ ପବ୍ଲିଶ କରାଯାଇଛି। ଖାସ୍ କରିକି ଯେଉଁମାନେ କେବଳ ଆର୍ମି ଅଗ୍ନିବୀର ଜିଡ଼ିର ପିଲାମାନେ ଅଛ, ସେମାନଙ୍କ ପାଇଁ ପୁନର୍ବାର ରିଜର୍ଭ ଲିଷ୍ଟ ଆସିଛି, ମାନେ ଏଗେନ୍ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଛି, ସେଥିରେ ପିଲାମାନେ ସିଲେକ୍ଟ ହେଇଛନ୍ତି। ଆଉ ସୈନିକ ଡିଫେନ୍ସ ଏକାଡେମୀ ପାଇଁ ଗୋଟେ ଖୁସି ଖବର ଆସିଛି। ସୈନିକ ଡିଫେନ୍ସ ଏକାଡେମୀର ଦୁଇ ଜଣ ପିଲା ମାତ୍ର ବଞ୍ଚିତ ରହିଯାଇଥିଲେ, ସେମାନେ ଫାଇନାଲି ଏବେ ଯେଉଁ ମେରିଟ୍ ଲିଷ୍ଟ ଆସିଛି, ଏଥିରେ ସିଲେକ୍ଟ ହେଇଯାଇଛନ୍ତି। ଏବେ ଓଡ଼ିଶାର ସମସ୍ତ ପିଲାମାନଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଏବେ ଯେଉଁ ରିସେଣ୍ଟଲି ଆଜି ଆର୍ମିର ରିଟିନ୍ ଏକ୍ଜାମିନେସନ୍ କଣ୍ଡକ୍ଟ ହେଇଛି 2026-27 ବ୍ୟାଚ୍ ପାଇଁ, ଯେଉଁମାନେ ବି ବେଟର୍ ରିଟିନ୍ କରିଛ, ଫିଜିକାଲରେ ଯଦି ପୂର୍ବଥର କଟିଛ ବା ଫିଜିକାଲ ୱିକ୍ ଅଛ, ବିମ୍ରେ ୱିକ୍ ଅଛ, ତେଣୁ ସୈନିକ ଡିଫେନ୍ସ ଏକାଡେମୀ ଜଏନ୍ କରିପାର। 24x7 ଆମେ ପ୍ରପର୍ ପିଲାମାନଙ୍କୁ ଫିଜିକାଲ ପ୍ରିପାରେସନ୍ କରାଉଛୁ। ଆଉ ଅପକମିଂ ଡିଷ୍ଟ୍ରିକ୍ଟ କନଷ୍ଟେବଲ ୱାଇଏସ୍ଏ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ପୁଅ ଝିଅ ଆସିକି ଜଏନ୍ କରିପାର। ଏ ଥିଲା ଅପଡେଟ୍। ଯେଉଁମାନେ ଓଡ଼ିଶାର ପିଲାମାନେ ଦେଇଥିଲ, ଅପେକ୍ଷାରେ ଥିଲ, ଏମାନେ ରେଜଲ୍ଟ ଦେଖିନି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛ, ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ତୁମର ଆଖପାଖ ସାଙ୍ଗସାଥି ଯେଉଁମାନେ ଆର୍ମିରେ ମେଡ଼ିକାଲ ଦେଇଥିଲେ, ଫିଜିକାଲ ଦେଇଥିଲେ, ରିଟିନ୍ ଦେଇଥିଲେ, ସବୁ କମ୍ପ୍ଲିଟ୍ ହେଇଥିଲା, ବଟ୍ ଯେତେବେଳେ ମେରିଟ୍ ଲିଷ୍ଟ, ତିନିଟା ମେରିଟ୍ ଲିଷ୍ଟ ଆସିଥିଲା, ନାଁ ଆସିନଥିଲା, ତ ତାପରେ ସେମାନେ ନିରାଶ ହେଇଥିବେ। ତ ସେମାନଙ୍କୁ ଏଇଟା ସେୟାର କରିଦିଅ, ହୁଏତ ସେମାନେ ଚେକ୍ କରିପାରିବେ। ଯଦି ଏଥିରେ ତାଙ୍କର ନାଁ ଅଛି, ସେମାନେ ଯାଇକି ମାନେ ତାଙ୍କର ଚାକିରି ହେଇଯାଇଛି। ଏ ଥିଲା ଅପଡେଟ୍। ଆଜି ପାଇଁ ଏତିକି, ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।